ବାଲେଶ୍ୱର ଜିଲ୍ଲା ବାଉଁଶବଣିଆଠାରେ ରହିଥିବା ଫ୍ରେଣ୍ଡସିପ୍ ଫାଉଣ୍ଡେସନ ପକ୍ଷରୁ ବାଉଁଶବଣିଆ ମାର୍କେଟ ହନୁମାନ ମନ୍ଦିର ପ୍ରାଙ୍ଗଣଠାରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବାଉଁଶବୁଣିଆ ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶୁଭେନ୍ଦୁ ସ୍ୱାଇଁ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉପସ୍ଥିତ ରହିଥିବା ସଂଗଠନର ସମସ୍ତ ସଦସ୍ୟ ଓ ସ୍ଥାନୀୟ ବୁଦ୍ଧିଜୀବୀମାନଙ୍କୁ ଶୁଭେଚ୍ଛା ଜଣାଇଥିଲେ। ନିଜ ବକ୍ତବ୍ୟ ମାଧ୍ୟମରେ ଅତି ଭାବବିହ୍ୱଳ ହୋଇ ଭାରତ ସ୍ୱାଧୀନତା ବିଷୟରେ ଆଲୋକପାତ କରି ପ୍ରାଣବଳି ଦେଇଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇ ନାରା ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସ୍ଥାନୀୟ ବୁଦ୍ଧିଜୀବୀ ସମାଜସେବୀ ବିକାଶ କୁମାର ସାହୁ ସଂଗଠନର ଏହିପରି କାର୍ଯ୍ୟକ୍ରମ କରି ସମାଜରେ ଅଗ୍ରଗତି ଓ କଲ୍ୟାଣ ଦିଗରେ କାମ କରି ଆସୁଥିବାରୁ ଉପସ୍ଥିତ ରହିଥିବା ସଂଗଠନର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ତେଣୁ ଉକ୍ତ କାର୍ଯ୍ୟକ୍ରମ ସଂଗଠନ ପକ୍ଷରୁ ସଭାପତି ନୀରଜ ଶଙ୍କର ଦାସ, ଉପସଭାପତି ଲିପକ କୁମାର ପଣ୍ଡିତ, ସମ୍ପାଦକ ଗୋପୀନାଥ ସେଠୀ, ଦେବାଶିଷ ମିଶ୍ର, ବୁଦ୍ଧିଜୀବୀ ରମେଶ ରାଉତ, ରଞ୍ଜିତ ପଣ୍ଡିତ, ଧୀରେନ ଲେଙ୍କା, ଜୀବନ ପଣ୍ଡିତ, କାର୍ତ୍ତିକ ପଣ୍ଡିତ, ଶାନ୍ତନୁ ପଣ୍ଡିତ, ଜ୍ୟୋତିଶ୍ରୀ ମିଶ୍ର ପ୍ରମୁଖ ଉପସ୍ଥିତ ରହି ବିରାଟ ଜାତୀୟ ପତାକା ସ୍ଥାନୀୟ ପିଲାମାନଙ୍କ ସହ ଧରି ଭାରତ ମାତା କି ଜୟ ନାରା ଦେଇ ଜାତୀୟ ସଙ୍ଗୀତ ଗାନ କରି ବାଉଁଶ ବଣିଆ ପରିକ୍ରମା କରିଥିଲେ। ନୀଳଗିରିରୁ ବିମଳ କୁମାର
ତାକୁ ଉପଲବ୍ଧି କରୁଛନ୍ତି। ଆର ବାସ୍ତବ ସତ୍ୟ ହେଲା, ଆମ ପୂର୍ବପୁରୁଷମାନେ ଯେଉଁମାନେ ଜେଲ୍ ଯାଇଛନ୍ତି, କିଏ ଫାଶୀରେ ଝୁଲିଛି, କିଏ ଦେଶ ପାଇଁ ଜୀବନ ଦେଇଛନ୍ତି, ତାଙ୍କରି ବଳିଦାନ ପାଇଁ ଆଜି ଆମେ ତିରଙ୍ଗା ପତାକା ତଳେ ଆଜି ସ୍ୱାଧୀନତାର ସ୍ୱାଦ ଚାଖୁଛୁ। ଆଉ ସେଇ ସ୍ୱାଦକୁ ଆମେ ଚାଖିବା ପାଇଁ ଯେଉଁ ଆମେ ଏଇ ଫାଉଣ୍ଡେସନର ମୂଳ ଲକ୍ଷ୍ୟ ହେଲା, ଏଇ ଯେଉଁ ଆମର ଫ୍ରେଣ୍ଡସିପ୍ ଫାଉଣ୍ଡେସନ ମୂଳ ଲକ୍ଷ୍ୟ ହେଲା, ଯୁବବନ୍ଧୁମାନଙ୍କର ମୂଳ ଲକ୍ଷ୍ୟ ହେଲା ଯେ ଗାଁ ଗହଳିରେ ଯେଉଁମାନେ ରହିଯାଉଛନ୍ତି ନିଷ୍ପେଷିତ, ଦଳିତ ଆଉ ଯେଉଁମାନେ ରୋଗାକ୍ରାନ୍ତ ଲୋକମାନେ ସାଧାରଣ ପାଉନାହାନ୍ତି କିଛି ସୁଯୋଗ, ତାଙ୍କୁ ଆମେ କିଛି ସୁଯୋଗ ଦେଇ ତାଙ୍କ ଜାଗାରେ କେମିତି ସେମାନଙ୍କୁ ଆମେ ନେଇକି ପହଞ୍ଚିବୁ, ଏହି ହେଲା ଆମର ଉଦ୍ଦେଶ୍ୟ। ଆଉ ବଡ଼ ବଡ଼ ଭାଇମାନେ, ସାନ ଭାଇମାନେ ବହୁତ କଥା କହିଲେଣି। ଦେଶ ଜାତି କି ରକ୍ଷା କରିବା ପାଇଁ ହେଲେ ଏ ଦେଶରେ ପ୍ରଥମେ ହେଲେ ଆମର ଯୁବକ ଛାତ୍ର ଯଦି ଆଗକୁ ଆସିବେ, ତେବେ ଦେଶ, ଜାତି, ମାଟି ସବୁ ଏକ ଦିନେ ଏକ ସଙ୍ଗରେ ରହିବେ। କାରଣ ଯଦି ଯୁବକ ବନ୍ଧୁମାନେ ଯଦି ସଚେତନ ହେବେ, ଆମ ଦେଶ ଯେଉଁ ଜାଗାରେ ପହଞ୍ଚିବା କଥା ନିଶ୍ଚିତ ପହଞ୍ଚିବ। ମୁଁ ଏତିକି କହି ମୋର ବିଦାୟ ନେଉଛି। ଜୟ ଯବାନ, ଜୟ କିଷାନ।
ପରିଚୟ ଟିକେ ଦିଅନ୍ତୁ।
ପରିଚୟ ମନୋଜ କୁମାର ପ୍ରଧାନ, ନିକ୍ ନେମ୍ ହେଲା ମଣ୍ଟୁ।
ଆଚ୍ଛା, ଇଏ ସ୍ୱାଧୀନତା ଦିବସ କାହିଁ ପାଳନ କରାଯାଏ?
ସ୍ୱାଧୀନତା ଦିବସ ଆମର ଯେଉଁ ପରପିଢ଼ିମାନେ ଲହୁ ଲୁହ ଦେଇ ଯେଉଁ କାରାବରଣ କରିଥିଲେ, କିଏ ଦେଶ ପାଇଁ ଜୀବନ ଦେଇଥିଲେ, ତାର ସ୍ୱାଧୀନତାକୁ ଆମେ ଆଜି ତାର ସ୍ୱାଦକୁ ଚାଖୁଛୁ।
ଆଉ ଏ ସ୍ୱାଧୀନତା ଦିବସ ଆଜି ତ ପାଳନ ହେଲା, କିନ୍ତୁ ତାର ଭବିଷ୍ୟତ କିଛି ଆପଣ କହିପାରିବେ?
ତାର ଭବିଷ୍ୟତ, ଯଦି ଦେଶରେ ଯୁବପିଢ଼ି ଆଗକୁ ଆସିବେ, ଯୁବପିଢ଼ି ଯଦି ଯେମିତି ଆଜି ଆମର ଫ୍ରେଣ୍ଡସିପ୍ ଫାଉଣ୍ଡେସନର ଯେତିକି ଯୁବପିଢ଼ି ଆମର ଅଛନ୍ତି, ଯୁବବନ୍ଧୁମାନେ ଆଗେଇ ଆସିକି ଗୋଟେ କର୍ମକର୍ତ୍ତାମାନେ ଏଠି ଫାଉଣ୍ଡେସନ ତରଫରୁ ଦଳିତ ନିଷ୍ପେଷିତଙ୍କୁ ସାହାଯ୍ୟ ସହାନୁଭୂତି କରୁଛନ୍ତି, ସେମିତି ଯୁବପିଢ଼ି ଯଦି ଦେଶ ପାଇଁ, ଜାତି ପାଇଁ, ଗାଁ ପାଇଁ, ଆମ ବ୍ଲକ ପାଇଁ, ପଞ୍ଚାୟତ ପାଇଁ କାମ କରିବେ, ଦେଶ ନିଶ୍ଚିତ ଆଗେଇ ଯିବ, ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ।
ଠିକ୍ ଅଛି, ଧନ୍ୟବାଦ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ବିକାଶ କୁମାର ସାହୁ, ଫ୍ରେଣ୍ଡସିପ୍ ଫାଉଣ୍ଡେସନର ଜଣେ ସକ୍ରିୟ ସଦସ୍ୟ।
ଆଉ ଇଏ ଆଜିର ସ୍ୱାଧୀନତା ଦିବସ ବିଷୟରେ କ'ଣ କହିବା ପାଇଁ?
ଆଜି ଦେଶ ଅମୃତ ମହୋତ୍ସବର ପଦାର୍ପଣ କରି ଆଜି 76ତମ ସ୍ୱାଧୀନତା ଦିବସରେ ମଧ୍ୟ ଆମେ ପଦାର୍ପଣ କଲୁ। ସେ ପାଇଁ ଆମ ଅଞ୍ଚଳ ତଥା ଦେଶବାସୀ ତଥା ଆମ ଅଞ୍ଚଳର ବାଉଁଶୁଣିଆ ପଞ୍ଚାୟତର ସମସ୍ତ ସଦସ୍ୟମାନଙ୍କୁ, ଆମ ଅଞ୍ଚଳର ସମସ୍ତ ମେମ୍ବରମାନଙ୍କୁ ଅଭିନନ୍ଦନ ଜ୍ଞାପନ କରୁଛି, ସାଧୁବାଦ ଜଣାଉଛି। ସମସ୍ତେ ଆନନ୍ଦରେ ସୁରୁଖୁରୁରେ ରୁହନ୍ତୁ, ଏ ଆଶା କରି ଆମେ ଆଶା କରୁଛୁ ଯେ ସ୍ୱାଧୀନତା ଦିବସରେ ସମସ୍ତେ ଖୁସିରେ ରହିବେ ପରବର୍ତ୍ତୀ।
ଆପଣଙ୍କର ଆଗାମୀ ଭବିଷ୍ୟତ କ'ଣ ଅଛି?
ଫ୍ରେଣ୍ଡସିପ୍ ଫାଉଣ୍ଡେସନ ଏକ ସାମାଜିକ ଦାୟିତ୍ୱ ନିର୍ବାହ କରୁଥିବା ସଂଗଠନ, ଯାହା ବିଗତ 3 ବର୍ଷ ଧରି ସଂଗଠନ କାମ କରୁଛି। ଆମର ଯେ ସଭାପତି ଶ୍ରଦ୍ଧେୟ ନୀରଜ, ସେ ସୁଦୂର ସାଉଦି ଆରବରେ ଥିଲେ ମଧ୍ୟ ତାଙ୍କର ଆତ୍ମା ଏଇଠି ଅଛି ଏବଂ ତତ୍ସଙ୍ଗେ ସଙ୍ଗେ ଶ୍ରଦ୍ଧେୟ ସାନ ଭାଇ ଗୋପୀନାଥ, ଲିପକ, ଧୀରେନ୍ଦ୍ର ତଥା ବହୁତ ସାରା ଆମର କାର୍ଯ୍ୟକର୍ତ୍ତା ଯେମିତି ଆମର ସମସ୍ତେ ଅଛନ୍ତି, ସମସ୍ତଙ୍କର ସହଯୋଗରେ ଏ ଅଞ୍ଚଳର ଉନ୍ନତି ପାଇଁ ତଥା ଡାଉନ୍ ଟ୍ରୋଡନ୍ରେ ଥିବା ସମାଜର ସବୁଠୁ ଶେଷ ସ୍ତରରେ ଥିବା ଲୋକମାନଙ୍କ ପାଇଁ କାମ କରୁଛନ୍ତି। ତତ୍ସଙ୍ଗେ ସଙ୍ଗେ ରାଷ୍ଟ୍ରୀୟ ବିଚାରଟାକୁ ଆହୁରି ପରିପକ୍ୱ କରିବା ପାଇଁ ଆମ ଅଞ୍ଚଳର ଯୁବକମାନଙ୍କୁ ତାର ମଧ୍ୟ ନେତୃତ୍ୱ ଆମ ଯୁବକମାନେ ନେଉଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ଯେମିତି ସ୍ୱାଧୀନତା ଦିବସ ପାଳନ କରିବା, ସାଧାରଣତନ୍ତ୍ର ଦିବସ ପାଳନ କରିବା, ତତ୍ସଙ୍ଗେ ସଙ୍ଗେ ଗରିବ ଲୋକମାନେ ଯେଉଁମାନେ ଆଖିର ଚିକିତ୍ସା ପାଇଁ ମେଡ଼ିକାଲ କ୍ୟାମ୍ପ କରିବା, ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା, ବିଭିନ୍ନ ପ୍ରକାର କାର୍ଯ୍ୟ, ଶିକ୍ଷା ବ୍ୟବସ୍ଥା ପାଇଁ ମଧ୍ୟ ଗରିବ ପିଲାମାନଙ୍କୁ ଶିକ୍ଷା କ୍ଷେତ୍ରରେ ସହଯୋଗ କରିବା ପାଇଁ ତାର ବ୍ୟବସ୍ଥା କରିବା, ଯାବତୀୟ ସାମାଜିକ ସମରସତା ଆଣିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ତେଣୁ ଏଇଭଳି ଆଗକୁ ଅନେକ କାର୍ଯ୍ୟକ୍ରମ ଯୋଜନା ରହିଛି। ତତ୍ସଙ୍ଗେ ସଙ୍ଗେ ଏ ରାଷ୍ଟ୍ରୀୟ ବିଚାର ଏବଂ ଦେଶର ଜଣେ ସୁନାଗରିକ ହିସାବରେ ଆମେ ସମସ୍ତେ ସାମୂହିକ ମିଳିତ ଉଦ୍ୟମରେ ଚେଷ୍ଟା କରିବା, ଏ ମଧ୍ୟ ଆଶା ରଖି କାର୍ଯ୍ୟକ୍ରମ ଆଗକୁ ଆମେ ନେବା।
ଧନ୍ୟବାଦ। ପରିଚୟ ଏବଂ ଆପଣ ସ୍ୱାଧୀନତା ଦିବସ ବିଷୟରେ କିଛି କୁହନ୍ତୁ।
ରମେଶ ଚନ୍ଦ୍ର ରାଉତ, ବାଉଁଶୁଣିଆ ଗ୍ରାମ ପଞ୍ଚାୟତ। ସ୍ୱାଧୀନତା ହେଉଛି ଗୋଟେ ଏମିତି ଶବ୍ଦ, ଯେଉଁଟାକୁ ସମସ୍ତେ ସ୍ୱାଗତ କରନ୍ତି। ସମସ୍ତେ ଚାହାନ୍ତି ସ୍ୱାଧୀନ ହେବା ପାଇଁ, ପରାଧୀନତାକୁ କେହି ସ୍ୱୀକାର କରନ୍ତି ନାହିଁ। ତେଣୁକରି ଏଇ ଯେଉଁ ସ୍ୱାଧୀନତା ଆମେ ପାଇଛୁ, ତାର ଆମର ଯେଉଁ ପୂର୍ବ ପିଢ଼ି ରହିଥିଲେ ତାଙ୍କର ବଳିଦାନ, ତାଙ୍କର ତ୍ୟାଗ, ସେସବୁ ପାଇଁ ଆମେ ଆଜି ଏଇ ସ୍ୱାଧୀନତାର ସ୍ୱାଦ ଚାଖିପାରୁଛୁ। ଆଜିର ଦିନ ସେମାନଙ୍କୁ ମନେ ପକାଇବା, ସେମାନଙ୍କର ଆଦର୍ଶକୁ ଅନୁକରଣ କରିବା ଏବଂ ସେମାନଙ୍କର ଉଚିତ ସମ୍ମାନ ଜଣାଇବା ତାଙ୍କୁ ଏ ଦିନ ସେଇଥିପାଇଁ। ଏବଂ ଯଦି ଆମେ ସେଇ ତାଙ୍କରି ଢାଞ୍ଚାରେ ଚାଲିବା, ଆମର ଯୁବ ସମାଜ ଚାଲିବ, ଛାତ୍ର ସମାଜ ଚାଲିବ, ନିଶ୍ଚିତ ଭାବରେ ଆମର ଭାରତ ସୁନାର ଭାରତ ହୋଇପାରିବ। ଆମର ଭାରତ ବିକାଶଶୀଳ ଭାରତରୁ ବିକଶିତ ଭାରତ ହୋଇପାରିବ, ଏଥିରେ ତିଳମାତ୍ର ସନ୍ଦେହ।
ଠିକ୍ ଅଛି, ଧନ୍ୟବାଦ।